ନା, ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ଆମେ ଦେଖୁଛୁ ଆମର ଏନଭାୟରମେଣ୍ଟ କେମିତି ଚେଞ୍ଜ ହେଉଛି। କ୍ଲାଇମେଟ୍ ଚେଞ୍ଜଟା ଗୋଟେ ଖାଲି ଶବ୍ଦ ନୁହେଁ, ସତରେ ଆପଣମାନେ ତ ବେଶୀ ସଫର କରିଛନ୍ତି। ସାଇକ୍ଲୋନ୍ କେତେ ବର୍ଷ ଧରି ଆସୁଛି, ବଢ଼ି ଯାଉଛି, ବର୍ଷା ବେଟାଇମ୍ ଆସୁଛି, ପୁରା ପୃଥିବୀ ସାରାରେ ଏଇଟା ହେଉଛି। ଆଉ କାହିଁକି ହେଉଛି ଯେ ଆମେ ରେସ୍ପନ୍ସିବିଲି କରୁଛୁ, ପ୍ଲାଷ୍ଟିକ୍ ପକେଇ ଦେଉଛୁ, ବେଶୀ ଜିନିଷକୁ ୟୁଜ୍ କରୁଛୁ, ରିୟୁଜ୍ କରୁନୁ। ତ ସେଇ ପାଇଁ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଯେ ସମସ୍ତେ ନିଜକୁ ଏଇ ବିଚ୍ଟାକୁ ନିଜ ବିଚ୍ ଭାବିକି ତାକୁ ସଫା କରିବେ। ମୋ ବିଚ୍ଟା ଗୋଟେ ବଢ଼ିଆ ନାମ। ଆଉ ମୁଁ ଓଡ଼ିଶାରେ ଥିଲି, ତାପରେ ମୋତେ କେହି ଶୁଣିକି ଏମାନେ ଡାକିଲେ, ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ୟାର ଗୋଟେ ପାର୍ଟ ହେଇପାରୁଛି ଆଜିର। ନା, ଦେଖନ୍ତୁ, ଯେଉଁମାନେ ଗରିବ ଲୋକ, ଯେଉଁମାନେ ମାଛ ଧରିକି ବଞ୍ଚୁଛନ୍ତି ବା ଜଙ୍ଗଲରେ କାମ କରୁଛନ୍ତି, ସେମାନେ ତ ଖଲିପତ୍ରରେ କାମ ଏବେ ବି ଖାଉଛନ୍ତି। ଆମେମାନେ ହେଉଛୁ ପ୍ଲାଷ୍ଟିକ୍ ବେଶୀ ୟୁଜ୍ କରୁଛୁ। ତ ମୁଁ ଏମାନଙ୍କୁ କ'ଣ ଆଉ ମେସେଜ୍ ଦେବି? ମୋର କହିବାର ଅଛି ଯେ ଆମେ ସମସ୍ତେ ମିଶିକି ଏଇ ପୃଥିବୀଟାକୁ କେମିତି ସେଭ୍ କରିବା, ଯେ ଆମ ଛୁଆ, ମୋ ଛୁଆ 9 ବର୍ଷର, ମୋର ଗୋଟେ ପୁଅ ଅଛି, ସିଏ ଯେତେବେଳେ ବଡ଼ ହେବ ବା ଅନ୍ୟ ସବୁ ପୃଥିବୀ ସାରାର ଛୁଆମାନେ ଯେତେବେଳେ ବଡ଼ ହେବେ, କ'ଣ ଦେଖିବେ ଏଇ ପୃଥିବୀ? ଆମେ ତାଙ୍କ ପାଇଁ କ'ଣ ଛାଡ଼ିକି ଯାଉଛୁ? ସେଇଟା ଆମ ସମସ୍ତଙ୍କ ଏଇଟା ଦାୟିତ୍ୱ। ଆବସଲ୍ୟୁଟଲି ବ୍ୟାନ୍ ଲଗେଇବା କଥା ସିଙ୍ଗଲ ୟୁଜ୍। କିନ୍ତୁ ଆମେ କାହିଁକି ୱେଟ୍ କରିବା କି ସରକାର ଫାଇନ୍ କରିବା ବା ସରକାର କହିବେ? ଆମେ କାହିଁକି ନିଜେ ଏଇଟାକୁ, ଆମ ପୃଥିବୀ ପାଇଁ ତ ଏଇଟା ଆମ ପାଇଁ ଭଲ ହେଉଛି, ଆମେ କାହିଁକି ସେମିତି କରିବା?
ନିଜେ ନିଜେ ସଚେତନ ହେବା।
ଆବସଲ୍ୟୁଟଲି, ଆମ ନିଜେ ନିଜକୁ ସଚେତନ ହେବା ଦରକାର।